ଲାଠୋର ବନବିଭାଗ ର ଚଢ଼ାଉ।ଖଇର ଓ କେନ୍ଦୁ କାଠ ଗଣ୍ଡି ସହିତ ଟ୍ରକ ଜବତ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଅନ୍ତର୍ଗତ ଲାଠୋର ରେଞ୍ଜ ଅଧୀନ ତୁରେକେଲା ଥାନା ମହୁଲପାଟି ଗାଁରେ ବନ ବିଭାଗ ଚଢ଼ାଉ କରି ବିପୁଳ ପରିମାଣର ଖଇରୀ କାଠ ଜବତ କରିଥିବା ଜଣାପଡ଼ିଛି। ଏଥିସହ ଟ୍ରକ୍ ଚାଳକ ମନ୍ଦୀପ ସିଂ ପାନୁ ରାୟପୁରକୁ ଅଟକ ରଖି ତଦନ୍ତ ଚାଲୁ ରଖିଥିବା ବନ ବିଭାଗ ତରଫରୁ ସୂଚନା ମିଳିଛି। ସୂଚନା ଅନୁସାରେ ମହୁଲପାଟି ଗ୍ରାମ ନିକଟରେ ଏକ 18 ଚକିଆ ଟ୍ରକରେ ଅଭିନବ ଉପାୟରେ କାଠ ଚୋରାଚାଲାଣ ଚାଲିଥିଲା। ଟ୍ରକ୍ ଭିତର ପଟେ ଖଇରୀ ଓ କେନ୍ଦୁ କାଠ ଗାଣ୍ଡି ବୋଝେଇ କରାଯାଇଥିବା ବେଳେ କାଠ ଗାଣ୍ଡି ଉପରେ କପା ମଞ୍ଜି ବୋଝେଇ କରି ଛତିଶଗଡ଼ ରାଜ୍ୟକୁ ବେଆଇନ ଚାଲାଣ କରାଯାଉଥିବା ବନ ବିଭାଗ ତରଫରୁ ସୂଚନା ମିଳିଛି। କୌଣସି ବିଶ୍ୱସ୍ତ ସୂତ୍ରରୁ ବନ ବିଭାଗ କର୍ମଚାରୀ ଖବର ପାଇ ଫରେଷ୍ଟର ସାଗରିକା ସେଠଙ୍କ ନେତୃତ୍ୱରେ ସଦର ବଳେ ଚଢ଼ାଉ କରି କାଠ ଓ ଟ୍ରକ୍ ସହ ଡ୍ରାଇଭର ଜଣକୁ ଅଟକ ରଖି ଅଧିକ ତଦନ୍ତ ଚଳାଉଥିବା ବନ ବିଭାଗ ସୂଚନା ଦେଇଛି। ଜବତ ହୋଇଥିବା କାଠର ଆନୁମାନିକ ମୂଲ୍ୟ 5 ଲକ୍ଷ ଟଙ୍କାର ବୋଲି ଜଣାପଡ଼ିଛି। ଉକ୍ତ କାଠ ଛତିଶଗଡ଼ର ରାୟପୁରକୁ ଚାଲାଣ ହେଉଥିବା ସୂଚନା ମିଳିଛି। ବଲାଙ୍ଗୀରରୁ ଦୁର୍ଯ୍ୟୋଧନ ବର୍ଗେଙ୍କ ରିପୋର୍ଟ, ଖବର ଟୁଡେ।